ଫସଲହାନି ଯୋଗୁଁ ଜଣେ ଚାଷୀ ବିଷ ପିଇ ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ମୃତକ ଚାଷୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଳଢିଅଁ ଗାଁର କୈଳାସ ଚନ୍ଦ୍ର ଧଳ। ସେ 8 ଏକର ଜମିରେ ଧାନ ଚାଷ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ ସବୁ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଚାଷ କରିବା ପାଇଁ କୈଳାସ ବିଭିନ୍ନ ଲୋକଙ୍କଠାରୁ ପ୍ରାୟ 2.5 ଲକ୍ଷ ଟଙ୍କା ଧାର କରଜ କରିଥିଲେ। ଫସଲ କ୍ଷତି ଦେଖି କିଛି ଦିନ ହେବ କୈଳାସ ମାନସିକ ଚିନ୍ତାରେ ଥିଲେ। ହେଲେ ଗତକାଲି ରାତିରେ ସେ ବିଷ ପିଇ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାପାଙ୍କର ଆକ୍ଚୁଆଲି ଆମେ 8 ଏକର ଖଣ୍ଡ ଚାଷ କରିଥିଲୁ, ଧାନ ଚାଷ। ଧାନ ଚାଷ ଯଦି 8 ଏକର ଖଣ୍ଡ ହେଇଥିଲା, ନିଜର ବିଲ 3-4 ଏକର ରହିଲା, ଭାଗ ବିଲ ଥିଲା। ଭାଗ ବିଲ ଆଣି କରିଲା ପରେ ଏଇ ଯେଉଁ 25 ଫସଲ ବି ଭଲ ହେଇଥିଲା, କିନ୍ତୁ 25 ତାରିଖରେ ଯେଉଁ ଅଦିନିଆ ବର୍ଷାଟି ହେଇଗଲା, ବର୍ଷାରେ ଆମ ତଳ ବିଲ ଗୁଡ଼ା ପାଣି ପୁରା ଜମିଗଲା। ଜମିଗଲା ପରେ ବାପା ପୁରା ଡିପ୍ରେସନରେ ପଳେଇଲେ। ଆମେ ବହୁତ ବୁଝାବୁଝି ବି କଲୁ। ସିଏ ଖାଇବା ପିଇବା ଏପଟ ସେପଟ କରନ୍ତି, ଆମେ ତାଙ୍କୁ ବହୁତ ବୁଝାବୁଝି କରୁ। ବୁଝାବୁଝି କରିସାରିଲା ପରେ ସିଏ ଆଉ ମାନିଲେନି। ମାନିଲେନି, ମୋ ସବୁବେଳେ ମନ ଦୁଃଖ କରି ବସିଲେ। ତାପରେ ଆମେ ତାଙ୍କୁ ବୁଝେଇଲୁ। ଆଉ ଫସଲ କ୍ଷତି ପ୍ରବଳ ହେଇଗଲା। ଆଉ ଲୋନ୍ କରିକି ଆମେ କରିଥିଲୁ। ଲୋନ୍ ହେଇଥିଲା, ଲୋନ୍ 2.5 ଲକ୍ଷ ପାଖାପାଖି ହେଇଯାଇଥିଲା। ମାନେ ସୋସାଇଟି ଲୋନ୍ ଥିଲା, ଗାଉଁଲି ବି ସୁଧିଆ ବି ଯେଉଁ ହେଇ ଆଣିଥିଲୁ ଇଣ୍ଟରେଷ୍ଟରେ। ଆଉ ତାପରେ କ'ଣ ରହିଲା, କିଛି ରହିଲା ଯେ ଆମେ ଆମର ଯେଉଁ ଧାନ ବେପାରୀ ଯିଏ ନିଅନ୍ତି, ତାଙ୍କ କତିରୁ ବି କିଛି ପଇସା ରହିଲା। ଆଉ ଏଇଭଳିଆ ସବୁ ଭାବି ଚିନ୍ତିକି ତାପରେ ତାଙ୍କୁ 10 ଦିନ ଖଣ୍ଡେ ହେଲା ଡିପ୍ରେସନରେ ପୁରା ରହିଲେ। ଆମେ ବହୁତ ବୁଝାବୁଝି କରିବା ପରେ ଏଇଭଳିଆ ଡିସିସନ୍ ନେଇଗଲେ। ଆଉ
କଣ କେମିତି କାଲି ମାନେ ମୃତ୍ୟୁ ହେଲେ କେମିତି?
କାଲି ସନ୍ଧ୍ୟାବେଳେ ଠିକ୍ ଥିଲେ। ରାତିରେ ଖାଇକି ଗଲେ ଆମର ଉପର ଘରେ ଶୋଇବା ପାଇଁ। ଉପର ଘରେ ଶୋଇବାକୁ ଗଲେ, ସବୁ ଭଲ ଥିଲା, କିଛି ସେମିତି ନଥିଲା। ତଥାପି ବୁଝେଇଥିଲୁ। ବୁଝେଇ ଯାଇ ଶୋଇଥିଲେ। ସକାଳୁ ଯେତେବେଳେ 6ଟା ବେଳେ ଉଠିବା କଥା, ସେତେବେଳେ ନ ଉଠିଲେ, କବାଟ ନ ଖୋଲିଲେ। ଆମେ ସେଠୁ କବାଟ ଖୋଲିକି ଦେଖିଲା ବେଳକୁ ଚାଲି ଯାଇଛନ୍ତି। ଆଉ
କଣ କରୁଥିଲେ କଣ ବିଷ ଖାଇଛନ୍ତି?
ହଁ, ବିଷ ଖାଇ ଦେଇଛନ୍ତି।
କଣ ଫସଲ କ୍ଷତି ଯୋଗୁଁ ଏମିତି?
ଫସଲ କ୍ଷତି ଆଉ ମୁଖ୍ୟ କାରଣ ତ ଫସଲ କ୍ଷତି। ଆଉ ତ ସେମିତି କିଛି ଆମର ପ୍ରୋବ୍ଲେମ୍ ନଥିଲା। ଆଉ ସେଇ ଫସଲ କ୍ଷତି ମୁଣ୍ଡରେ ପୁରେଇ ପୁରେଇ 25 ତାରିଖରୁ ଏଇ ଆଜି ଆସିକି 4 ତାରିଖ, 5 ତାରିଖ ଏଇଭଳିଆ କଲେ ଆଉ।
ଭାଇଙ୍କ ନାଁ ହେଉଛି କୈଳାସ ଚନ୍ଦ୍ର ଧଳ। ଘରଟା କୋଳିଢି ଆମର। ଭାଇ ତ ଚାଷ କରନ୍ତି, ଆମେ ବାହାରୁ ରହୁ। ଆଉ ଏଇ ଯେଉଁ ଗତ 25 ତାରିଖ ଦିନ ଯେଉଁ ବାତ୍ୟା ପରେ ଯେଉଁ ପବନ ବର୍ଷାରେ ଧାନ ବହୁତ କ୍ଷତି ହେବାରୁ ଭାଇ 25 ତାରିଖ ପୂର୍ବରୁ ଭାଇ ପୁରା ଟେନସନ୍ ମାନେ ରହନ୍ତି ସବୁବେଳେ। ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି ବିଲରୁ, ଖାଇବା ପାଇଁ ରହନ୍ତି ନା। ଘର ଲୋକ ପ୍ରାୟତଃ ବୁଝାନ୍ତି ତାଙ୍କୁ। ବୁଝିଲା ପରେ, ଏଇ କଥା ହେଇଗଲା ପରେ ସେ ତାଙ୍କୁ ବହୁତ ଲୋକ ବୁଝେଇଛନ୍ତି। ବୁଝିଲା ପରେ କାଲି ଗତ ରାତିରେ ସେ ଆସିକି ତାଙ୍କ ପୁଅ ଯିଏ ଅଛନ୍ତି କୁମାରଚନ୍ଦ୍ର ଧଳକୁ କହିଛନ୍ତି ଯେ ଯେଉଁ ଧାର କରଜ କରିଥିଲେ, ସେମାନେ ଆସି ମାଗିଛନ୍ତି ଯେତେବେଳେ, ସେ ଆସି କହିଛି ଯେ ବାବୁନ କିଛି ପଇସା ଦରକାର, ମୁଁ ତାଙ୍କୁ ଦେବି। ତାପରେ ତା ପୁଅ ସେଠୁ କିଛି ପଇସା ଦେଲା ପରେ ତାଙ୍କୁ ଦେଇଛି। ଦେଲା ପରେ ସେ ଖାଇ ପିଇ ରାତିରେ ଶୋଇଥିଲେ। ସକାଳୁ ଦେଖିଲା ବେଳକୁ ବିଷ ପିଇଛନ୍ତି ଆଉ।
କେତେ ଜମିରେ ଚାଷ କରିଥିଲେ, କେତେ?
8-9 ଏକର ଆଜ୍ଞା ସେ ଜମି ଚାଷ କରିଥିଲେ।
ଋଣ କେତେ କରିଥିଲେ?
ଋଣ ସେ 3 ଲକ୍ଷ ଟଙ୍କା ସମଥିଙ୍ଗ କରିଥିଲେ ଆଜ୍ଞା, କହୁଥିଲେ ତ।
କୋଉଠୁ ଆଣିଥିଲେ?
ଏଇ ଆମର ଯେମିତି ଚାଷୀ ଆମର ଯେଉଁ ଧାନ ଯିଏ ନିଅନ୍ତି ତାଙ୍କ ପାଖରୁ, ସାରବାଲାଙ୍କ ପାଖରୁ, ଯେଉଁ ଗାଁରେ ଯେଉଁ ଅଛନ୍ତି ତାଙ୍କ ପାଖରୁ ଆଣିଥିଲେ।
ଆପଣଙ୍କର କଣ ହେବେ?
ମୋର ସେ ବଡ଼ ଭାଇ ହେବେ ଆଜ୍ଞା।
ଆଉ ପିଲାପିଲି କଣ ସବୁ?
ଦି ପୁଅ ଆଜ୍ଞା। ବଡ଼ ପୁଅ ବାହାରେ ଅଛି, ସାନ ପୁଅ ଗାଁରେ ଅଛି ଆଜ୍ଞା।
କିଛି ଅଭିଯୋଗ କରିଛନ୍ତି କି?
ଅଭିଯୋଗ ସାର୍ ତ ଏଇଟା ତାଙ୍କର ତ ପ୍ରଥମ କଥା ହେଲା, ଯେଉଁ 25 ତାରିଖ ପୂର୍ବରୁ ସେ ଟେନସନ୍ ରହୁଥିଲେ। ବିଲୁ ସକାଳ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି, ଖାଇବା ପାଇଁ ଠିକ୍ ରହେନା। ଘର ଲୋକ ପ୍ରାୟ ତାଙ୍କୁ ବୁଝାନ୍ତି, ଇଏ ନ କହିଲେ ନ ଖାଇଲେ କ'ଣ ହେବ, ଯାହା ତ କ୍ଷତି ହେଇଛି, ବିଲରେ ଧାନ ପୁରା ଗଜା ହେଇଯାଇଛି, ସେଥିପାଇଁ ତ ଟେନସନ୍ ରହୁଥିଲେ। ଆଉ ଗତକାଲି ରାତିରେ ତ ଏଇ କଥା ହେଇଛି ଆଉ।
କଣ ମାନେ ମୃତ୍ୟୁର କାରଣ ହଉଛି କଣ, ଫସଲ କ୍ଷତି?
ଫସଲ କ୍ଷତି ଆଜ୍ଞା, ଫସଲ କ୍ଷତି। ଯେଉଁ କରଜ କରିଥିଲେ, ସେମାନେ ଯେତେବେଳେ ମାଗିବାକୁ ଆସିଲେ ଆଉ ପଇସା, ସେଥିପାଇଁ ସେ ଟେନସନ୍ ରହିଲେ ଆଉ।
ସେଥିପାଇଁ?
ଆଜ୍ଞା।
ସେଥିପାଇଁ କଣ ଆତ୍ମହତ୍ୟା କରିଥିଲେ?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।